ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା, ସୁଧ ହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଦ୍ୱିତୀୟରେ ଦେଖିବା, ଲଗାତାର ଷଷ୍ଠ ଦିନ ପାଇଁ କମିଲା ସୁନା ଦର, ପ୍ରତି 10 ଗ୍ରାମ 800 ଟଙ୍କା କମିଲା। ତୃତୀୟରେ ଦେଖିବା, ରାଜ୍ୟରେ ଖୋଲିବ ଆଉ 100ଟି ଆଦର୍ଶ ବିଦ୍ୟାଳୟ। ଚତୁର୍ଥରେ ଦେଖିବା, ବର୍ଦ୍ଧିତ ପିଆଜ ଦରକୁ ନେଇ ବୈଠକ ଡକାଇଲେ କ୍ୟାବିନେଟ୍ ସଚିବ। ପଞ୍ଚମରେ ଦେଖିବା, 2000 ଟଙ୍କିଆ ନୋଟ୍ ବନ୍ଦ ହେବା ନେଇ ସଂସଦରେ ସରକାରଙ୍କ ବଡ଼ ବୟାନ। ଷଷ୍ଠରେ ଦେଖିବା, ଏବେ ବୃଦ୍ଧ ପିତାମାତାଙ୍କୁ ଅତ୍ୟାଚାର କଲେ 6 ମାସ ଜେଲ୍, ଲୋକସଭାରେ ବିଲ୍ ଉପସ୍ଥାପିତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ଋଣ ସୁଧ ହାର ବା MCLR, marginal cost of fund based lending ରେଟ୍ରେ 10 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଛି। ବର୍ଷକର ଋଣ ପାଇଁ ଉଦ୍ଦିଷ୍ଟ ଏହି ସୁଧହାର ଏବେ 7.9 ପ୍ରତିଶତକୁ ହ୍ରାସ ପାଇଛି। ମଙ୍ଗଳବାରଠାରୁ ଏହି ନୂଆ ଦର ଲାଗୁ ହେବ। ଅନ୍ୟପକ୍ଷରେ ଜମା ସୁଧ ହାରରେ ଏସ୍ବିଆଇ କୌଣସି ସଂଶୋଧନ ଆଣିନାହିଁ। ଏ ବାବଦରେ ଏସ୍ବିଆଇ ଏକ ବିବୃତ୍ତିରେ କହିଛି, ଚଳିତ 2019-20 ଆର୍ଥିକ ବର୍ଷରେ ଆମେ ଏହାକୁ ମିଶାଇ ଏମ୍ସିଏଲ୍ଆର୍ରେ 8 ଥର ହ୍ରାସ କରିସାରିଲୁଣି। ଗତ ମାସରେ ଆମେ ଏଥିରେ 5 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରିଥିଲୁ। ପାଣ୍ଠି ହାସଲ ମୂଲ୍ୟ କମିବାର ଫାଇଦା ଗ୍ରାହକଙ୍କୁ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା ବ୍ୟାଙ୍କ ଦର୍ଶାଇଛି। ଅନ୍ୟପକ୍ଷରେ ବ୍ୟାଙ୍କ ଏହାର ମିଆଦୀ ଜମା ଉପରେ ସୁଧହାର ବର୍ତ୍ତମାନ ଅପରିବର୍ତ୍ତିତ ରଖିଛି। ଚଳିତ ବର୍ଷ ନଭେମ୍ବରରେ ବ୍ୟାଙ୍କ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ଲିକ୍ୱିଡିଟି ରହିବା କାରଣରୁ ଏହା ଜମା ସୁଧହାର 15 ଓ 27 ବେସିସ୍ ପଏଣ୍ଟ କମାଇଥିଲା। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ବ୍ୟବସ୍ଥାରେ ସାମଗ୍ରିକ ଲିକ୍ୱିଡିଟି ବଳକା ରହିଥିଲା। ଦ୍ୱିତୀୟରେ ଦେଖିବା, ଲଗାତାର ଷଷ୍ଠ ଦିନ ପାଇଁ କମିଲା ସୁନା ଦର, ପ୍ରତି 10 ଗ୍ରାମ 800 ଟଙ୍କା କମିଲା। ଲଗାତାର ଷଷ୍ଠ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ଏମ୍ସିଏକ୍ସରେ ଗୋଲ୍ଡ ଫ୍ୟୁଚର୍ସ ପ୍ରାଇସ୍ ହ୍ରାସ ପାଇଛି। ଏହା 0.05% ହ୍ରାସ ପାଇ ପ୍ରତି 10 ଗ୍ରାମ 37,551 ଟଙ୍କାରେ ପହଞ୍ଚିଛି। 3 ମାସ ମଧ୍ୟରେ ସୁନା ଦର ପ୍ରାୟ 2450 ଟଙ୍କା ହ୍ରାସ ପାଇଛି। ସୁନା ଦର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରତି 10 ଗ୍ରାମ 40,000 ଟଙ୍କା ପାର କରିଥିଲା। ସେହିପରି ରୂପା ଦର ମଧ୍ୟ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଦର କିଲୋ ପ୍ରତି 0.09% ହ୍ରାସ ପାଇ 43,469 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ 1,04,063.69 ଡଲାରରେ ପହଞ୍ଚିଛି। ସେହିପରି ରୂପା ଦର ପ୍ରତି ଆଉନ୍ସ 0.1% ହ୍ରାସ ପାଇ 16.63 ଡଲାରରେ ପହଞ୍ଚିଛି। ତୃତୀୟରେ ଦେଖିବା, ରାଜ୍ୟରେ ଖୋଲିବ ଆଉ 100ଟି ଆଦର୍ଶ ବିଦ୍ୟାଳୟ। ରାଜ୍ୟରେ ଆଉ 100ଟି ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ 214ଟି ଆଦର୍ଶ ବିଦ୍ୟାଳୟ ରହିଛି। ସେହିପରି ଭୁବନେଶ୍ୱରରେ ହେବ ମଡେଲ ଆଦର୍ଶ ବିଦ୍ୟାଳୟ। ଏଠାରେ ପ୍ରତ୍ୟେକ ଜିଲ୍ଲାର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସୁଯୋଗ ପାଇବେ। କାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେବସାଇଟ୍ର ଉନ୍ମୋଚନ ବେଳେ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚତୁର୍ଥରେ ଦେଖିବା, ବର୍ଦ୍ଧିତ ପିଆଜ ଦରକୁ ନେଇ ବୈଠକ ଡକାଇଲେ କ୍ୟାବିନେଟ୍ ସଚିବ। ଲଗାତାର ଭାବେ ପିଆଜ ଦର ହ୍ରାସ ହେଉନଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ବିଭିନ୍ନ ସହରରେ ପିଆଜ ମୂଲ୍ୟ କିଲୋ 100ରୁ 120 ଥିବାବେଳେ ଏବେ 160କୁ ଛୁଇଁଛି। ଏନେଇ ସରକାର ଚିନ୍ତିତ ହୋଇପଡ଼ିଥିବା ବେଳେ ବୁଧବାର କ୍ୟାବିନେଟ୍ ସଚିବ ଏକ ବୈଠକ ଡାକିଛନ୍ତି। ଏହି ବୈଠକରେ ଖାଦ୍ୟ, ଉପଭୋକ୍ତା ବ୍ୟାପାର, କୃଷି ମନ୍ତ୍ରଣାଳୟ ଓ ବାଣିଜ୍ୟ ମନ୍ତ୍ରଣାଳୟ ମଧ୍ୟ ସାମିଲ ରହିବେ। ପଞ୍ଚମରେ ଦେଖିବା, 2000 ଟଙ୍କିଆ ନୋଟ୍ ବନ୍ଦ ହେବା ନେଇ ସଂସଦରେ ସରକାରଙ୍କ ବଡ଼ ବୟାନ। 2000 ଟଙ୍କିଆ ନୋଟ୍ ବନ୍ଦ ହେବ ବୋଲି ଏକ ଖବର ସୋମବାର ସୋସିଆଲ ନେଟୱାର୍କିଂ ସାଇଟ୍ଗୁଡ଼ିକରେ ଘୂରି ବୁଲୁଥିଲା। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ଠାକୁର କହିଛନ୍ତି, ଏନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ। ରାଜ୍ୟସଭା ପ୍ରଶ୍ନକାଳରେ 2000 ଟଙ୍କିଆ ନୋଟକୁ ନେଇ ସମାଜବାଦୀ ପାର୍ଟି ସାଂସଦ ବିଶ୍ୱମ୍ବର ପ୍ରସାଦ ନିଷାଦଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ନିଷାଦ କହିଥିଲେ ଯେ 2000 ଟଙ୍କିଆ ନୋଟ୍ ଆସିବା ପରେ କଳାଧନ ବଢ଼ିଛି। ତେଣୁ ଲୋକମାନେ ଆଶଙ୍କା କରୁଛନ୍ତି ଯେ 2000 ଟଙ୍କିଆ ନୋଟକୁ ହଟାଇ ସରକାର ନୂଆ 1000 ଟଙ୍କିଆ ନୋଟ୍ ଆଣିପାରନ୍ତି। ସରକାର 2016ରେ ନୋଟବନ୍ଦୀ କରି 1000 ଟଙ୍କିଆ ନୋଟକୁ ହଟାଇ ଦେଇଥିଲେ। ଏହା ବଦଳରେ 2000 ଟଙ୍କିଆ ନୋଟ୍ ଆସିଥିଲା। 500 ଟଙ୍କିଆ ନୋଟକୁ ବଦଳାଇ ନୂଆ 500 ଟଙ୍କିଆ ଅଣାଯାଇଥିଲା। ଠାକୁର କହିଛନ୍ତି ଯେ ନୋଟବନ୍ଦୀର ଉଦ୍ଦେଶ୍ୟ କଳାଧନକୁ ବାହାରକୁ ଆଣିବାର ଥିଲା। ଟେରର ଫଣ୍ଡିଂକୁ ବଢ଼ାଇବା ସହ ଟିକସ ପରିସର, ରୋଜଗାର ଏବଂ ଡିଜିଟାଲ କାରବାର ବଢ଼ାଇବା ଏହାର ଲକ୍ଷ୍ୟ ଥିଲା। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ ନୋଟବନ୍ଦୀ ଦ୍ୱାରା ଜାଲ ନୋଟ କାରବାର କମିଛି। ଆରବିଆଇ ଅନୁସାରେ 2016-17ରେ ବ୍ୟାଙ୍କିଂ ବ୍ୟବସ୍ଥାରେ 76,02,072 ସଂଖ୍ୟକ ନକଲି ନୋଟ ଚିହ୍ନଟ କରାଯାଇଥିଲା। 2017-18ରେ ଏହି ସଂଖ୍ୟା 52,02,783କୁ ଖସି ଆସିଥିବା ସୀତାରମଣ କହିଛନ୍ତି। ଷଷ୍ଠରେ ଦେଖିବା, ଏବେ ବୃଦ୍ଧ ପିତାମାତାଙ୍କୁ ଅତ୍ୟାଚାର କଲେ 6 ମାସ ଜେଲ୍, ଲୋକସଭାରେ ବିଲ୍ ଉପସ୍ଥାପିତ। ଏବେ ବୃଦ୍ଧ ପିତା ଓ ମାତାମାନେ ସେମାନଙ୍କ ସନ୍ତାନଙ୍କ ଦ୍ୱାରା ଅତ୍ୟାଚାରର ସମ୍ମୁଖୀନ ହେବେ ନାହିଁ। ଯେଉଁ ସନ୍ତାନମାନେ କିଛି ଉଦ୍ଦେଶ୍ୟ ରଖି ସେମାନଙ୍କ ବୃଦ୍ଧ ପିତାମାତାଙ୍କୁ ଅତ୍ୟାଚାର କରନ୍ତି, ଏଣିକି 6 ମାସ ଜେଲ୍ ଦଣ୍ଡ ସହ 10,000 ଟଙ୍କା ଜୋରିମାନା ଦେବେ। କାରଣ କାଲି ଲୋକସଭାରେ ବରିଷ୍ଠ ନାଗରିକ ସଂଶୋଧନ ବିଧେୟକ 2019 ଲୋକସଭାରେ ଉପସ୍ଥାପିତ ହୋଇଛି। ଏହି ବିଲ୍ ଅନୁସାରେ ବରିଷ୍ଠ ନାଗରିକଙ୍କୁ କୌଣସି ପ୍ରକାର ଶାରୀରିକ, ମାନସିକ ଉପେକ୍ଷା ଓ ସେମାନଙ୍କର ରକ୍ଷଣାବେକ୍ଷଣ ଅଭାବ ଆଇନ ଅନୁଯାୟୀ ଦଣ୍ଡନୀୟ। ଏହାକୁ ନଜରରେ ରଖିବା ପାଇଁ ଏକ ନ୍ୟାୟାଧିକରଣ ସ୍ଥାପନା କରାଯିବ। ଏଥିରେ 80 ବର୍ଷରୁ ଅଧିକ ବୟସ୍କଙ୍କ ଆବେଦନକୁ 60 ଦିନ ମଧ୍ୟରେ ସମାଧାନ କରାଯିବ। ଏହି ଅବଧିକୁ କେବଳ ସାଧାରଣ ପରିସ୍ଥିତିରେ ଆଉ 30 ଦିନ ବୃଦ୍ଧି କରାଯାଇପାରିବ। ଏଥିପାଇଁ ସମସ୍ତ ପୋଲିସ ଷ୍ଟେସନରେ ଡିଏସ୍ପି ର୍ୟାଙ୍କ ଏକ ନୋଡାଲ ଅଧିକାରୀ ପଦ ରହିବ। ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ସରକାର ଜଣେ ଅଧିକାରୀଙ୍କ ଜରିଆରେ ବରିଷ୍ଠ ନାଗରିକଙ୍କ ସହ ସମନ୍ୱୟ ରକ୍ଷା କରିବେ। ଏହି ବିଲ୍ରେ ଆହୁରି ଉଲ୍ଲେଖ ହୋଇଛି ଯେ ସନ୍ତାନମାନେ ସେମାନଙ୍କ ପିତା ଓ ମାତାଙ୍କୁ ଏକ ସୁନ୍ଦର ଜୀବନ ବଞ୍ଚିବାର ପ୍ରୟାସ କରିବେ। ନିଃସନ୍ତାନ ବରିଷ୍ଠ ନାଗରିକମାନେ ସେମାନଙ୍କ ସମ୍ପର୍କୀୟଙ୍କ ଦାୟିତ୍ୱରେ ରହିବେ। ଯଦି କୌଣସି ସନ୍ତାନ ସେମାନଙ୍କ ମାତା ଓ ପିତାଙ୍କୁ ନିର୍ଯାତନା ଦିଅନ୍ତି କିମ୍ବା ହତାଦର କରନ୍ତି, ସେମାନଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୋରିମାନାର ଉଲ୍ଲଂଘନ କଲେ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସମସ୍ତ ରାଜ୍ୟ ବରିଷ୍ଠ ନାଗରିକଙ୍କ ସମସ୍ୟାକୁ ଜାଣିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବେ ବୋଲି ଏହି ବିଲ୍ରେ ଉଲ୍ଲେଖ ରହିଛି।